ବ୍ରେକ୍ ପରେ ସ୍ୱାଗତ। ନୂଆ ପରିବହନ ନିୟମ ଲାଗୁ ପରେ ଗାଡ଼ିର କାଗଜପତ୍ର ଠାରୁ ଆରମ୍ଭ କରି ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗୁଛି। ଆଉ କେତେକ ସ୍ଥାନରେ ଏଠାର ଫାଇଦା ଉଠାଉଛନ୍ତି ଏଜେଣ୍ଟ ଓ ଦଲାଲ। ଶୀଘ୍ର କାମ କରାଇଦେବା ନାଁରେ ଶହ ଶହ ଟଙ୍କା ନେଉଛନ୍ତି। ରାଉରକେଲାରେ ମଧ୍ୟ ଏମିତି କିଛି ଘଟଣା ନଜରକୁ ଆସିଛି। ଏପରିକି ଟଙ୍କା ନେଇ ମଧ୍ୟ ଦଲାଲ ଲୋକଙ୍କୁ ଠକିଥିବା ଜଣାପଡ଼ିଛି। ଏଭଳି କିଛି ଭିଡିଓ ଆମର ହସ୍ତଗତ ହୋଇଛି। ବିଶ୍ରା ଛକ ନିକଟ ଏକ ପେଟ୍ରୋଲ ପମ୍ପରେ ରେକର୍ଡ ହୋଇଥିବା ଏହି ଭିଡିଓରେ ଦଲାଲ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲୋକଙ୍କଠାରୁ ଟଙ୍କା ନେଉଛି। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ମାତ୍ର 40 ଟଙ୍କା ଲାଗୁଥିବା ବେଳେ ଦଲାଲ ଜଣକ ବଡ଼ ଗାଡ଼ି ପାଇଁ 200 ଟଙ୍କା ଏବଂ ଛୋଟ ଗାଡ଼ି ପାଇଁ 100 ଟଙ୍କା ନେଉଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଗାଡ଼ିର ବିନା ଯାଞ୍ଚରେ ଦଲାଲ ଜଣକ ନକଲି ସାର୍ଟିଫିକେଟ୍ ତିଆରି କରି ଲୋକଙ୍କୁ ଦେଉଛି। ଆଉ ଲୋକମାନେ ମଧ୍ୟ ବିନା ଦ୍ୱିଧାରେ ଦଲାଲଙ୍କୁ ଟଙ୍କା ଦେଉଛନ୍ତି। ରାଉରକେଲାର ପରିବହନ ବିଭାଗ ତରଫରୁ କେଉଁଠି ଏବଂ କେତୋଟି ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରଦାନ କେନ୍ଦ୍ର ଅଛି ତାହା ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଏହାର ଫାଇଦା ଉଠାଉଛନ୍ତି ଦଲାଲ।
फोर व्हीलर 200 रुपया है, आइए 100 रुपया।
फिर 6 महीना
आपका एक आदमी का पैसा नहीं।
सुनिए ना।
हाँ, बोलिए।
फिर 6 महीना बाद कहाँ बनेगा आपके?
हम ही का पास में नहीं
आपका मोबाइल नंबर बोलो। आप एनी टाइम नहीं करते क्या?
सर, ये तीन गाड़ी आपका है ना? है हीरो होंडा स्प्लेंडर, स्विफ्ट LXI है ना स्विफ्ट। आपका मोबाइल नंबर लिंक दीजिए आपका।
ମୁଁ ପୋଲିସ ଏବଂ ଏମଭିଆଇ କୁ ନିର୍ଦ୍ଦେଶ ଦେଇଛି, ଯଦି କୋଉଠି ସେମିତି ଚାଲିଛି, ଦଲାଲ ମାନେ କରୁଛନ୍ତି, ଷ୍ଟ୍ରଙ୍ଗ ଆକ୍ସନ ପାଇଁ ଆମର ଏମଭିଆଇ ଏବଂ ପୋଲିସ ସ୍କ୍ୱାଡ ବି ବୁଲୁଛନ୍ତି। ଯେତେବେଳେ ଦୃଷ୍ଟିଗୋଚର ହଉଛି, ଆମେ ନିଶ୍ଚୟ ଆକ୍ସନ ନେବୁ। ଆଉ ମୁଁ ବି ଲିଫଲେଟ ମାରିଦେଇଛି ଅଫିସରେ ବି, କୌଣସି ଦଲାଲ କିମ୍ବା କୌଣସି ଯଦି କର୍ମଚାରୀ ଲୋକମାନେ ହଇରାଣ କରୁଛନ୍ତି, ତୁରନ୍ତ ମୋ ଦୃଷ୍ଟିଗୋଚର ଆଣିବା ପାଇଁ। ଆଜି ମୋର ଦୃଷ୍ଟିଗୋଚର ହେଲା, ମୁଁ ଅଲରେଡି ପୋଲିସକୁ ନିର୍ଦ୍ଦେଶ ଦେଇଛି ଏବଂ ଏମଭିଆଇ ଆମର ଫିଲ୍ଡରେ ବୁଲୁଛନ୍ତି। ଯଦି ସେମିତି କୌଣସି ଜାଗାରେ ହଉଛି, ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ। ଆରଟିଓ ଅଫିସ ଆଗରେ ମାରି ଦେଇଛୁ ଏବଂ ଆଉ କିଛି ଲୋକ ଆପ୍ଲାଏ କରିଛନ୍ତି। 2-3 ଦିନ ଭିତରେ ଆହୁରି ବି ଆମ ସାର୍ଟିଫିକେଟ ଯୋଉ ସେଣ୍ଟର ଆଉ ବଢେଇ ଦିଆଯିବ। ଆମେ ଏଥିପାଇଁ ସଜାଗ ସଚେତନ ଅଛୁ।
ଦେଶରେ କାର୍ଯ୍ୟକାରୀ ହୋଇଛି ନୂଆ ଟ୍ରାଫିକ୍ ଆଇନ। ଆଇନ କାର୍ଯ୍ୟକାରୀ ହୋଇଛି ସିନା, ହେଲେ ଏମିତି ଅନେକ ଅଛନ୍ତି ଯେଉଁମାନେ ଏହାକୁ ଫାଙ୍କିବା ପାଇଁ ଅଭିନବ ଉପାୟ ଆପଣାଉଛନ୍ତି। ନ୍ୟୁଜ୍ 18ର କ୍ୟାମେରାରେ କଏଦ ହୋଇଛି ଏମିତି ଅନେକ ଦୃଶ୍ୟ, ଯାହାକୁ ଦେଖି ଆପଣ ସ୍ତବ୍ଧ ରହିଯିବେ। କାରଣ ଆଇନ ରକ୍ଷକମାନେ ହିଁ ଆଇନର ଆଖିରେ ବାନ୍ଧି ଦେଇଛନ୍ତି ଅନ୍ଧପୁଟୁଳି, ଆଉ ବେଶ୍ ଫାଇଦା ଉଠାଉଛନ୍ତି। ଲୋକଙ୍କ ଅସୁବିଧାର ଫାଇଦା ଉଠାଇ ନିଜ ନିଜର ପକେଟ ଗରମ କରିବାରେ ଲାଗୁଛନ୍ତି।
ହାହାକାରର ଏ ପର୍ଯ୍ୟାୟ ଆରମ୍ଭ ହୋଇଛି ଏହି ମାସ ପ୍ରଥମ ତାରିଖରୁ, ଯେତେବେଳେ ମୋଟର ଯାନ ସଂଶୋଧନ ଆଇନ 2019 କାର୍ଯ୍ୟକାରୀ ହେଲା। ସବୁ ସହର, ସବୁ ସଡ଼କ ଓ ସବୁ ଛକରେ କେବଳ ଏକ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଥିଲା, ତାହା ହେଉଛି ଟ୍ରାଫିକ ନିୟମ ଭାଙ୍ଗିଲେ ଅତ୍ୟଧିକ ଜୋରିମାନାର ଚାଲାଣ। ଆଉ ସବୁ କଥା ଛାଡ଼ି ପ୍ରତ୍ୟେକଙ୍କ ମୁହଁରେ ଥିଲା କେବଳ ଗୋଟିଏ କଥା, ତାହା ହେଲା ନୂଆ ଟ୍ରାଫିକ ନିୟମ ଓ ଭାରି ଜୋରିମାନା। 1 ଲକ୍ଷ, 1.5 ଲକ୍ଷ, 2,70,000, 6 ଲକ୍ଷ ଟଙ୍କାର ଜୋରିମାନା ରହୁଥିଲା ଖବରର ଶିରୋନାମାରେ। ସାରା ଦେଶରେ ଏଥିପୂର୍ବରୁ ଏତେ ପରିମାଣର ଜୋରିମାନା ରାଶି ସମ୍ପର୍କରେ ବୋଧହୁଏ କେହି ଆଗରୁ ଶୁଣିନଥିବେ, କିନ୍ତୁ ଗତ 20 ଦିନ ହେବ ଏହା ସାଧାରଣ କଥାରେ ପରିଣତ ହୋଇଛି। କିନ୍ତୁ କଥାରେ ଅଛି, ଦୀପ ତଳ ଅନ୍ଧାର। ବାସ୍, ସେହି ନ୍ୟାୟରେ ଆଇନର ରକ୍ଷକମାନେ ଆଇନ କାର୍ଯ୍ୟକାରୀ କରିବା ନାଁରେ ଆଇନକୁ ଠେଙ୍ଗା ଦେଖାଇ ବେଆଇନ କାର୍ଯ୍ୟକଳାପ ପାଇଁ ରାସ୍ତା ବାଛି ନେଇଛନ୍ତି। ଆଉ ଆରମ୍ଭ ହୋଇଛି ପକେଟ ଗରମ କରିବାର ଆଉ ଏକ ପର୍ଯ୍ୟାୟ। ଅର୍ଥାତ୍ ଆପଣଙ୍କୁ ଯଦି ଭାରି ଜୋରିମାନାର ଚାଲାଣ କଟାଯାଏ, ତାହେଲେ ଜୋରିମାନା ଦେବା ଆବଶ୍ୟକ ନାହିଁ। କେବଳ ଆପଣଙ୍କୁ ଦେଖିବାକୁ ହେବ ଯେ କିଏ କିଏ ଆଇନ ଆଖିରେ ଧୂଳି ଦେଇ ଆପଣଙ୍କର ସହାୟତା କରିବା ସହ ନିଜର ପକେଟ ମଧ୍ୟ ଗରମ କରିପାରିବେ। ନେଟୱାର୍କ 18ର ଗୁପ୍ତ କ୍ୟାମେରାରେ କଏଦ ହୋଇଛି ଏହି ସତ, କିଭଳି ଆଇନର ନାକ ତଳେ ଆଇନର ଉପେକ୍ଷା କରାଯାଉଛି। ଏମିତି ଅସାଧୁ ମେଣ୍ଟ ଗୁପ୍ତ କ୍ୟାମେରାରେ କଏଦ ହୋଇଛି, ଯେଉଁମାନେ କି ନୂଆ ନିୟମ ଆଳରେ ଭ୍ରଷ୍ଟାଚାରକୁ ଆଉ ଏକ ସ୍ତରକୁ ନେଇଯାଇଛନ୍ତି। ମାନେ ଲାଞ୍ଚ ପରିମାଣ ପୂର୍ବ ଅପେକ୍ଷା 10 ଗୁଣ ବଢିଯାଇଛି।
ଆମର ଅଣ୍ଡର କଭର ରିପୋର୍ଟର ଆଇନକୁ ଫୁ କରିଥିବା ଏହି ଗୋରଖ ଧନ୍ଦାର ପର୍ଦ୍ଦାଫାଶ କରିଛନ୍ତି। କେମିତି ସଡ଼କରୁ ଆରମ୍ଭ କରି ଜୁଡିସିଆଲ ମାଜିଷ୍ଟ୍ରେଟ ଅଫିସ ଯାଏ ଏହି ଦଲାଲମାନେ ଅନୁପ୍ରବେଶ କରିସାରିଛନ୍ତି, ଯେଉଁମାନେ କି ଖୋଲାଖୋଲି ଲୋକଙ୍କ ଅସୁବିଧାର ଫାଇଦା ଉଠାଉଛନ୍ତି।
अगर कोर्ट में आप देख लीजिए
कोर्ट में तो वो आधे से भी कम में हो जाएगा काम।
वो तो 15,000 का 5,000 में भी
5,000 जाएंगे मतलब।
नहीं, वो अभी कम हो जाएगा।
ଇତିମଧ୍ୟରେ ପୋଲିସ କର୍ମଚାରୀ ଜଣକ ସମୟ ନଷ୍ଟ ନ କରି ଆମକୁ ଦଲାଲଙ୍କ ସହ କଥା କରାଇ ଦେଇଥିଲେ।
और वहाँ पे से मिल लेना। कुमार सिन्हा तो पियोन है, डायरेक्ट बंदा जो जिससे जो डायरेक्ट ही है वो बंदा जो खुद निकाल के देगा।
24 ଘଣ୍ଟା ପରେ ଆମେ ପୁଣି ଥରେ ପହଞ୍ଚିଥିଲୁ ଗାଜିଆବାଦ କଚେରୀରେ। ସେଠାରେ ଆମ ସହ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଅଫିସର ଜଣେ କର୍ମଚାରୀ ଦେଖାହେଲେ, ଯିଏକି ଆମକୁ ଆଉ ଜଣେ ଦଲାଲ ସହ ସାକ୍ଷାତ କରାଇଦେଲେ। 15,000 ଟଙ୍କାର ଚାଲାଣକୁ କମ୍ କରିବା ପାଇଁ 5,000 ଟଙ୍କା ଲାଞ୍ଚ ନେବାକୁ ସେ ଆମଠାରୁ ପ୍ରତିଶ୍ରୁତି ନେଇଥିଲେ।
मैं कह रहा हूँ जब आ जाएगा तब मैं करवा दूंगा, 5 में कोई दिक्कत नहीं, हो जाएगा।
4 में करवा देना, मैं ये कह रहा हूँ।
मैं कह नहीं सकता, हो सकता 5 से भी ज़्यादा हो जाए, तो मैं तो कह रहा हूँ आपसे।
अच्छा, गुस्सा मत हो, सॉरी, thank you. मैं उस दिन भी आपके सामने झुका था, मैं आज भी आपके सामने झुकूंगा सर, thank you. नहीं, thank you.
ଆମ ରିପୋର୍ଟରକୁ ଗାଜିଆବାଦ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ପୁଣି ଥରେ ଲାଞ୍ଚ ବଦଳରେ ଚାଲାଣ କମ୍ କରିବାକୁ ଅଫର ମିଳିଲା। ଆଉ ଏଥର ସାମ୍ନାରେ ଥିଲେ ସିନିୟର ଆଡଭୋକେଟ।
5 में करवा दूंगा, देखता हूँ।
सर, शुक्रिया।
हम आपसे कब
मैं आपको आके कैसे मिलूँ? नंबर मिल जाए कोई, आपको कुछ मिल जाए सर कंटैक्ट के।
आते ही करवा दूंगा। अभी जब परसों कटा तो अभी 2 महीने तक कंफर्म मत करना, 2 महीने बाद में आएगा कोर्ट में।
पुलिस वाले बोले कि
कोई कुछ नहीं, पुलिस वाला आपको अपनी तरफ से एक नोटिस भेजेगा, नोटिस लेके रख देना, छुटाना हो कोर्ट में आ जाएगा उसके बाद।
आप यही एडवोकेट है सर?
मतलब हमें छुटाना तो सिर्फ यहीं आता है,
हाँ,
मैं सीधा आके आपको फ़ोन कर दूंगा।
बिल्कुल।
आपका यही एडवोकेट है सर, आप गाजियाबाद कोर्ट में सर?
एडवोकेट नाम है
सर।
ଅର୍ଥାତ୍ ଏକ ରାସ୍ତା ଦେଖାଇଲେ ଓକିଲ ସାହେବ କି ଜୋରିମାନା ଭରିବାରେ ଡେରି କର, ତାହେଲେ ଚାଲାଣ ଜିଲ୍ଲା କୋର୍ଟକୁ ପଠାଇ ଦିଆଯିବ। ଆଉ ଚାଲାଣ କୋର୍ଟରେ ପହଞ୍ଚିଲା ମାତ୍ରକେ ସେଠାକାର କର୍ମଚାରୀ ଖୁବ୍ ସହଜରେ ସେହି ରେକର୍ଡକୁ ଗାୟବ କରିଦେବେ। ଓକିଲ ମହାଶୟ ଆହୁରି ବି ଖୁଲାସା କରିଥିଲେ ଯେ ପୂର୍ବ ଅପେକ୍ଷା ଲାଞ୍ଚ ପରିମାଣ କିଭଳି ବୃଦ୍ଧି ପାଇଛି।
डीएल था 500 रुपये में था और कुछ लगा उस पर 1,000 रुपये में आता था, 2,500-3,000 रुपये में होता था पहले, अब उन्होंने 10 गुना बढ़ा दिया।
सब में जीरो बढ़ा दिया उन्होंने।
हाँ,
और वो फिर आपके भी जीरो पड़ रहे हैं। अगर पहले मेरा ये ड्राइविंग लाइसेंस के लिए हुआ होता चालान कितने का होता?
पहले हुआ तो 500 100% काम होएगा आपका, परेशानी नहीं होगी।
100% पक्का है जुगाड़ आपका?
होएगा काम, पक्का एकदम पक्का। वकील है भैया, कचहरी में कोई वैसी थोड़ी है, कोई दलाल थोड़ी है इनके जी ना होने।
ଏସବୁ ଚିତ୍ର ପ୍ରକୃତରେ ଏକ ଭୟଙ୍କର ଓ ଘୃଣ୍ୟ ସତ ଜାହିର କରୁଛି। ଆଇନର ମନ୍ଦିରରେ ସମସ୍ତେ ଏହା ଜାଣନ୍ତି, କିନ୍ତୁ ସମସ୍ତେ ଦେଖି ନ ଦେଖିଲା ପରି ହୁଅନ୍ତି। Bureau report, news 18 Odia.
Koraput ଜିଲ୍ଲା ମାଛକୁଣ୍ଡ ଅନକା ରାସ୍ତାରେ ଡକାୟତି ଉଦ୍ୟମ ପଣ୍ଡ। ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ବେଳେ 6 ଜଣ ଡକାୟତଙ୍କୁ ଗିରଫ କରିଛି ମାଛକୁଣ୍ଡ ପୋଲିସ। ସେମାନଙ୍କ ମଧ୍ୟରୁ 3 ଜଣ ଉତ୍ତରପ୍ରଦେଶର ହୋଇଥିବା ବେଳେ ଅନ୍ୟ 3 ଜଣ ମାଛକୁଣ୍ଡ ଅଞ୍ଚଳର। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଉତ୍ତରପ୍ରଦେଶର ଅରିଫ, ସାପିକ ଓ ଅଜାତ ଏବଂ ମାଛକୁଣ୍ଡ ଅଞ୍ଚଳର ଲଚୁ ଖିଲ, ଲଛମନ ଖିଲ ଏବଂ ବିକ୍ରମ ଖିଲ। ଏଥିସହ ସେମାନଙ୍କଠାରୁ ମାରଣାସ୍ତ୍ର ସହ କାରକୁ ମଧ୍ୟ ଜବତ କରାଯାଇଛି। ଅଧିକ ତଥ୍ୟ ପାଇଁ ସେମାନଙ୍କୁ ପଚରାଉଚରା କରାଯାଇଛି। ଗିରଫ ଯୁବକମାନଙ୍କୁ ଲମତାପୁଟ ଫାଣ୍ଡିରେ ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି। ପାଣିପାଗ ଖବର ଉପରେ ନଜର ପକାଇବା। କେନ୍ଦ୍ର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧାରେ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ସେଥିପାଇଁ 7ଟି ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି।
ତା ସହିତ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ମିଆଁମାର ଉପକୂଳରେ ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। ତାର ପ୍ରଭାବରେ ଯେଉଁ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ହେଇଛି। ଯେଉଁ ବର୍ଷାଟା ଆଗାମୀ 24 ଘଣ୍ଟା ପରେ ଯେଉଁ ଆସନ୍ତାକାଲି ଆଡ଼କୁ ପ୍ରାୟ ସବୁ ଜାଗାରେ ବର୍ଷା ହେବାର ଆଶା କରାଯାଉଛି ଓଡ଼ିଶାର ସବୁ ଜାଗାରେ।
ଓଡ଼ିଶା ଗସ୍ତରେ ଥିବା ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦ ସମ୍ବର୍ଦ୍ଧିତ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ନାଗରିକ ସମ୍ବର୍ଦ୍ଧନାରେ ଯୋଗଦେଲେ ଆନ୍ଧ୍ର ରାଜ୍ୟପାଳ। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହାଛଡ଼ା ବିଜେଡି ଓ କଂଗ୍ରେସର ଅନେକ ବିଧାୟକ ଓ ସାଂସଦ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ଗତକାଲି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ବିଶ୍ୱଭୂଷଣ। ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ିଥିଲେ। ବିଶ୍ୱଭୂଷଣଙ୍କୁ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଜିଲ୍ଲା ବିଜେପିର କର୍ମକର୍ତ୍ତା ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ସମଗ୍ର ବିଶ୍ୱର କର୍ତ୍ତା, ଯାହାଙ୍କର ବିନା ନିର୍ଦ୍ଦେଶରେ ସମଗ୍ର ବିଶ୍ୱ କିଛି ହୁଏ ନାହିଁ, ତାଙ୍କୁ ପୁଣି ଥରେ ଦର୍ଶନ କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୋ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି, ତାକୁ ଯେମିତି ସମସ୍ତ ସଫଳତା ସହକାରେ ମୁଁ ସମ୍ପାଦନ କରିପାରିବି, ଲୋକମାନଙ୍କର ସେବା କରିପାରିବି ଏବଂ ସାଧାରଣ ଦୁଃସ୍ଥ ଲୋକ ତାଙ୍କ ପାଖରେ ଠିଆ ହେଇପାରିବି, ସେତିକି ଆଶୀର୍ବାଦ ଭିକ୍ଷା କରିକି ପ୍ରଭୁଙ୍କ ପାଖକୁ ଯାଉଛି।
ଜଳସଙ୍କଟ ରୋକିବାକୁ ଜନସଚେତନତା, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଇଶା ଫାଉଣ୍ଡେସନ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ନଦୀରେ ଜଳସ୍ତର କମିବା ସହିତ ବିଭିନ୍ନ ସ୍ଥାନରେ ଜଳ ସମସ୍ୟା ଦେଖାଯାଉଛି। ତେଣୁ ଜଳ ସଙ୍କଟରୁ ମୁକ୍ତି ପାଇଁ ଗଛ ଲଗାଇବା ଜରୁରୀ। ବୃକ୍ଷରୋପଣ ପାଇଁ ତ ଲୋକଙ୍କୁ ଏହି ଅଭିଯାନରେ ଯୋଡ଼ିବା ପାଇଁ କାବେରୀ କଳିଙ୍ଗ କାର୍ଯ୍ୟକ୍ରମ ହାତକୁ ନେଇଛି ଇଶା ଫାଉଣ୍ଡେସନ। ଗୋଟିଏ ନଦୀ ଅନ୍ୟ ନଦୀ ସହିତ ସଂଯୋଗ ରହୁଥିବାରୁ ପ୍ରଥମେ କାବେରୀ ନଦୀ ବଞ୍ଚାଇବା ପ୍ରୟାସରେ ସଂଗଠନ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। କାବେରୀ ନଦୀର 40% ବଞ୍ଚାଇବାକୁ ହେଲେ 240 କୋଟି ଗଛ ଲଗାଯିବା ଆବଶ୍ୟକ। ତେଣୁ ଏହି ଅଭିଯାନରେ ସମସ୍ତେ ସାମିଲ ହେବାକୁ ସଂଗଠନ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ଏନେଇ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ଠାରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଡ୍ୟାନ୍ସ ଭଳି ବିଭିନ୍ନ ଅଭିନବ ଉପାୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯାଇଛି।
କ୍ୟାମ୍ପେନ୍ କାବେରୀ କଲିଂ ହେଉଛି ଆମର ନଦୀମାନଙ୍କୁ, କାବେରୀ ନଦୀକୁ ବଞ୍ଚେଇବାର ଗୋଟେ ପ୍ରୟାସ। ଏଥିରୁ 40% ନଦୀ ଯେହେତୁ ଶୁଖିଗଲାଣି, 242 କୋଟି ଗଛ ଲଗେଇଲେ ଆମେ 40% କାବେରୀ ରିଭରକୁ ବଞ୍ଚେଇ ପାରିବା। ଆଉ ଗୋଟେ ନଦୀର ଆଉ ଗୋଟେ ରିଭର ସାଙ୍ଗେ କନେକ୍ସନ ଅଛି, ସେଥିପାଇଁ ଇଣ୍ଡିଆର ଯଦି ଗୋଟେ ନଦୀ ଶୁଖିଲା ଆଉ ତାର ଅନ୍ୟ ନଦୀଙ୍କ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ଏ ଏଫର୍ଟ ଦ୍ୱାରା ଗଛ ଲଗେଇବାର କ୍ୟାମ୍ପେନ୍ କରୁଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହନୀୟତା ପୁଣି ଥରେ ତାଙ୍କର ପ୍ରମାଣିତ ହୋଇଛି। କୋରାପୁଟ ବୈପାରିଗୁଡ଼ା ଅଞ୍ଚଳର ତିନି ଭଉଣୀଙ୍କୁ ମିଳିଛି ମୋଦିଙ୍କ ଧନ୍ୟବାଦ। କେହି ଭାଇ ନଥିବାରୁ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଧାନମନ୍ତ୍ରୀଙ୍କର ପାଖକୁ ରାକ୍ଷୀ ପଠାଇଥିଲେ ଏହି ତିନି ଭଉଣୀ। ଚିଠି ପାଇବା ପରେ ସଙ୍ଗେ ସଙ୍ଗେ ଏହାର ଉତ୍ତର ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ଦେଖିବା ପରେ ତିନି ଭଉଣୀଙ୍କର ଆଖି ଛଳଛଳ ହୋଇଯାଇଛି। ତିନି ଭଉଣୀ ହେଉଛନ୍ତି ବୈପାରିଗୁଡ଼ା ଅଞ୍ଚଳର ଟି ପ୍ରମୋଦ ପାତ୍ରଙ୍କର ତିନି ଝିଅ ଟି ଶ୍ରିୟା ପାତ୍ର, ଟି ସୁମନ ପାତ୍ର ଓ ଟି ଶିବାନୀ ପାତ୍ର। ପ୍ରଧାନମନ୍ତ୍ରୀଙ୍କର ଚିଠି ମିଳିବା ପରେ ଏମାନଙ୍କର ଖୁସି କହିଲେ ନ ସରେ।
ଆମେ ତ ପ୍ରତିବର୍ଷ ପଠାଉଥିଲୁ ଯେବେଠୁ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେଇସାରିଛନ୍ତି, ବଟ୍ ଯାଉନଥିଲା ତାଙ୍କ ପାଖକୁ। ଏ ବର୍ଷ ଯାଇଛି, ବହୁତ ଖୁସି ଲାଗିଲା। ସେ ଦେଶର ପ୍ରଧାନମନ୍ତ୍ରୀ ହେଇକି ମଧ୍ୟ ସେ ଦେଶର ସବୁ କାର୍ଯ୍ୟ ବୁଝିକି ମଧ୍ୟ ଆମ ପାଖକୁ ଲେଟର ପଠେଇଲେ, ସେଥିପାଇଁ ବହୁତ ଖୁସି ଲାଗୁଛି।
ମୋ ପାଖକୁ ଚିଠି ପଠେଇଛନ୍ତି, ତାଙ୍କେ ଦେଶର ରକ୍ଷା କରନ୍ତି। ଭାଇ ହିସାବରେ ମୁଁ ତାଙ୍କୁ ଭାଇ ହିସାବରେ ମାନେ।
ଓଡ଼ିଶାର ପ୍ରକୃତି ଯେତିକି ସୁନ୍ଦର, ତାଠୁ ସୁନ୍ଦର ତାର ସଂସ୍କୃତି। ଓଡ଼ିଆ ଲୋକଙ୍କ ମଧ୍ୟରେ ଯେଉଁ ସନ୍ତୋଷ ଭାବ ରହିଛି, ତାହା ଅନ୍ୟ କୌଣସି ରାଜ୍ୟରେ ଏତେ ପରିମାଣରେ ଦେଖିବାକୁ ମିଳେ ନାହିଁ। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଆୟୋଜିତ ଓଡ଼ିଶା ଲିଟରାରୀ ଫେଷ୍ଟିଭାଲର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେହିପରି ଇଣ୍ଡିଆନ୍ ଏକ୍ସପ୍ରେସର ଏଡିଟୋରିଆଲ ଡାଇରେକ୍ଟର ପ୍ରଭୁ ଚାୱଲ କହିଥିଲେ ଯେ ଭୁବନେଶ୍ୱରର ସମ୍ପତ୍ତିରେ ଯେତିକି ଧନୀ ନୁହେଁ, ସଂସ୍କୃତିରେ ସେତିକି ଧନୀ। ଓଡ଼ିଶା ଲିଟରେଚରକୁ ଯଦି ଇଂରାଜୀରେ ଅନୁବାଦ କରାଯାଏ, ତେବେ ଏହା କେତେ ଶକ୍ତିଶାଳୀ ତାହା ଜଣାପଡ଼ିବ।
ଭୁବନେଶ୍ୱରରେ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ରାଜ୍ୟପାଳ ଗଣେଶୀ ଲାଲ, କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ଓଡ଼ିଶା କଳା ଓ ସଂସ୍କୃତି ଉପରେ ଆଲୋକପାତ କରିଥିଲେ।
हमारे को भी लगता है कि लिटरेचर जब तक उड़ीसा का, जहाँ की सरकार और केंद्रीय सरकार मिलकर के उड़िया लिटरेचर को अगर बढ़ावा देगी तो भारत की शान सारे वर्ल्ड के अंदर बढ़ेगी। इंग्लिश सिर्फ ये नहीं कि आपने नॉर्थ में या साउथ के अंदर जो लिटरेचर पढ़ लिया उसकी वजह से हिंदुस्तान है। बिना उड़िया लिटरेचर को प्रोजेक्ट किए हुए हिंदुस्तान की प्रगति, हिंदुस्तान का नाम कंप्लीट नहीं हो सकता, यह हम मानते हैं।
जितना हमने बोला है वही करने का है और केवल भारत के लिए नहीं, पूरे विश्व के लिए करने का है। And it is something इसे एलुसिडेटिंग के देश के माननीय प्रधानमंत्री जी जिस दिशा में जाना चाहिए और जिस दिशा में करना चाहिए और जो मैंने बोला है वो सब हो रहा है और अच्छे से होने वाला है, इसमें कोई शक नहीं है।
ସମ୍ବଲପୁର ଆଇଆଇଏମ୍ରେ ଏଚ୍ଆର୍ ଲିଡରସିପ୍ କନକ୍ଲେଭ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରୁ ଯୋଗ ଦେଇଥିଲେ ବଛା ବଛା ବିଶେଷଜ୍ଞ। ସମ୍ବଲପୁର ଆଇଆଇଏମ୍ରେ ଏବେ 192 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସ ଚାଲିଥିବା ବେଳେ ବସନ୍ତପୁରରେ ଆରମ୍ଭ ହୋଇଛି ନୂଆ କ୍ୟାମ୍ପସ ନିର୍ମାଣ।
तो हम लोग का कहना है कि India should change from caste to casteless, class to classless and communist to capitalist. This is what was the major outcome of this discussion, and technology is not going to replace, technology is going to enable us, because with technology we can work anywhere in the world.
Actually बहुत फ़ायदेमंद है क्योंकि बहुत कुछ जानने को मिला कि एचआर में कौन सी नई प्रैक्टिसेस हैं जो आ रही हैं और आगे जो आने वाली है, और कैसे हम लोग अगर कंपनी में जाएंगे तो हमें कौन सी प्रैक्टिसेस अडॉप्ट करनी है और हमें क्या-क्या नई चीज़ें सीखनी है और किस पेस पे सीखनी है, किस स्पीड में सीखनी है, सो वो सब जानने को मिला।
This will impact the future businesses a lot. It will drive growth and also revenues. So this will be the future. This is what we got in conclusion, and this will help us to get more inculcated with the industry perspective and the knowledge.
मतलब कैसे ये जाके ह्यूमन को आगे जॉब में हेल्प करेगी, ना कि उनकी जॉब्स लेगी। क्योंकि आजकल माना जाता है कि अगर टेक्नोलॉजी के बढ़ने से क्या होगा कि जॉब लॉस होगा, लेकिन कैसे उस टेक्नोलॉजी को हम यूज़ कर सकते हैं अपनी जॉब को और अच्छी तरीके से।
ରାଜ୍ୟ ମାନବାଧିକାର କମିଶନ ପକ୍ଷରୁ ବଲାଙ୍ଗୀର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନୋଟିସ୍ ଜାରି। 2016ରେ ଜଣେ ଯୁବତୀଙ୍କର ମରଶରୀରକୁ ପୌର ସଫେଇ କର୍ମଚାରୀ ଅମାନବୀୟ ଭାବରେ ଅଳିଆ ଗଦାରେ ଫୋପାଡ଼ି ଦେଇଥିଲେ। ଏହି ଘଟଣାରେ ଆୟୋଗ ପୌରପାଳିକାଙ୍କୁ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2016 ମେ 27 ତାରିଖରେ ବଲାଙ୍ଗୀର ସହର ଉପକଣ୍ଠ ରୋଗୁଡ଼ିଖାଲ ଅଳିଆଗଦାରୁ ଜଣେ ଯୁବତୀଙ୍କର ମରଶରୀରକୁ ଜୀବଜନ୍ତୁ ଖାଉଥିବାର ଦେଖିବାକୁ ମିଳିଥିଲା। ପରେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର କର୍ମକର୍ତ୍ତା ପହଞ୍ଚି ଶବ ସତ୍କାର କରିଥିଲେ। ତେବେ ମୃତଦେହକୁ ପୌର କର୍ମଚାରୀ କାହିଁକି ଅନ୍ତ୍ୟେଷ୍ଟିକ୍ରିୟା ନ କରି ଅଳିଆଗଦାରେ ଫୋପାଡ଼ି ଦେଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ଆୟୋଗ। ସେପଟେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ସମୟରେ ଏହି ଅନିୟମିତତା ହୋଇଥିଲା।
ଗୋଟେ ନୋଟିସ୍ ହେଇଛେ ମ୍ୟୁନିସିପାଲିଟିକେ, ତ ଆମେ ଆଉ ଥରେ ବି ଅନୁରୋଧ କରମୁ, ଯେନ୍ ଶବ ମାନେ ବି ଇଆଡ଼େ ସିଆଡ଼େ ପଡ଼ି ରହୁଛନ୍ ସେଟାକେ ଏଥିପାଇଁ ନାଇଁ ପକେଇ କରି ଆମକୁ ହ୍ୟାଣ୍ଡ ଓଭର କରାଯିବ, ଆମେ ତାକେ ଶବ ସତ୍କାର ସମ୍ମାନ ସହ ଶବ ସତ୍କାର କରମୁ।
ଏଇ ଯେଉଁ କେସ୍ର ଯେତେବେଳେ ମାନେ ଲୋକମାନଙ୍କ ସାମ୍ନାରେ ଆସିଲା, ସେଇ ଦିନଠୁ ମ୍ୟୁନିସିପାଲିଟି ପ୍ରତ୍ୟେକ ଅନକ୍ଲେମ୍ ଡେଥ୍ ବଡ଼ିକୁ ଆମେ ଯଥାମାନ୍ୟ ସଂସ୍କାର ସତ୍କାର କାମ କାର୍ଯ୍ୟ କରୁଛୁ, ଯେମିତିକି ଶବଦାହ କରିକି ଏବଂ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ଯେଉଁ ପଇସା ମିଳୁଛି ତାହାକୁ ବ୍ୟବହାର କରିକି ତାର ଯଥା ସମ୍ମାନ ସହିତ ଆମେ ମାନେ ତାର ଫନେରାଲ ପାୟାରଟା କାମ କରୁଛୁ।